ସେ ଯଦି ଯିବାକୁ ଚାହୁଁଛି ତାହେଲେ ସେ ଆମ ସାଙ୍ଗରେ ଯାଉ। ସେଠି ଗଲେ ହୁଏତ ତାକୁ ଟିକେ ଭଲ ଲାଗିବ।
ମାମା, ତମେ ସତରେ ସେଠିକି ଯାଇପାରିବ ତ? ତମ ଦେହଟା ଭଲ ନାହିଁ ନା, ତ ସେଇଥିପାଇଁ ପୁଣି ଥରେ ତମକୁ ପଚାରିଲି।
ତୁ ମୋ ପାଖରେ ଅଛୁ ନା, ମୋର କିଛି ଅସୁବିଧା ହେବନି।
ଅପା, ଏ କାର୍ଟୁନରେ ତ ଏତକ ଶାଢ଼ୀ ସବୁ ରହିଗଲା, ବାକି ଅଲଗା ଅଲଗା ସେ ଗ୍ରୁପ୍ର 5ଟା ଆସିକି ପହଞ୍ଚିଗଲାଣି, ତାକୁ ସବୁ ନେଇକି ଗୋଦାମରେ ରଖିଦେଇଛି।
ହଉ ଠିକ୍ ଅଛି, ଏସବୁ ଜିନିଷ ନେଇକି ଗୋଟେ ପରେ ଗୋଟେ ଲଦିକି ରଖିଦିଅ।
ଆଉ ଠିକ୍ ଅଛି।
ମାଳତୀ, ଆଜି ହେଉଛି ଗୁରୁବାର, ସେଇଥିପାଇଁ ମୁଁ ଆଜି ଲକ୍ଷ୍ମୀଙ୍କ ପୂଜାର ଗୋଟେ ଆୟୋଜନ କରିଛି। ଆଶା ମ୍ୟାଡ଼ାମ୍ ଆମକୁ ଯେଉଁ ବଡ଼ ଅର୍ଡ଼ରଟା ଦେଇଛନ୍ତି ସେଇଟା କେବଳ ଅର୍ଡ଼ର ନୁହଁ, ସାକ୍ଷାତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ। ଟିକେ ଆସିଲ ମୋ ସହିତ, ଟିକେ ଏଇ ବେଞ୍ଚଟା ଧରିଲ।
ଭଉଣୀ, ତମେ କାହିଁ କରିବ, ମୁଁ କରିଦେଉଛି।
କି କଥା କହୁଛ ମାଳତୀ, ତମେ ମୋତେ ପୁରା ଭଉଣୀ ବୋଲି ଡାକୁଛ, ଭଉଣୀ ବୋଲି ମାନୁଛ, ତାପରେ ବି ଏ କଥା କେମିତି କହିପାରୁଛ? ତମେ ରୁହ, ତମେ ଗୋଟେ କାମ କର, ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଯେଉଁ ସବୁ ଜିନିଷପତ୍ର ଦରକାର ସେଗୁଡ଼ା ସବୁ ନେଇକି ଆସ, ମୁଁ ତା ଭିତରେ ଏସବୁ କାମ କରୁଛି। ଯା ଆସ। ଜାଣିଛ ମାଳତୀ, ଆଜି ମୁଁ ଏ ପୂଜାଟା କରିବାର ଆଉ ଗୋଟେ କାରଣ ବି ଅଛି। ଆଜି ହିଁ ତୁମକୁ ବାକି ସବୁଯାକ ଅର୍ଡ଼ର ରେଡ଼ି କରିକି ପ୍ୟାକ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ତାକୁ ଯଥାଶୀଘ୍ର କଲିକତା ପଠାଇ ପାରିବା। ଆଶା କରୁଛି ଆମର ଆଜିର ଏ ପୂଜା ଦ୍ୱାରା ବାକି ସବୁ କାମ ବି ଭଲରେ ଭଲରେ ହେଇଯିବ।
ଆଚ୍ଛା ପ୍ରିୟା, ମୁଁ କ'ଣ କହୁଥିଲି କି ସମ୍ଭବ, ବଂଶୁ ଆଉ ସମ୍ଭବଙ୍କ ପୁରା ଫ୍ୟାମିଲି ଯଦି ଏଇ ପୂଜା ପାଇଁ ଆସନ୍ତି ତାହେଲେ ଭଲ ହୁଅନ୍ତାନି?
ଉଷା ମ୍ୟାଡ଼ାମଙ୍କ ଦେହ ତ ଏବେ ଭଲ ନାହିଁ, ସମ୍ଭବ ବଂଶକୁ ଡାକିଲେ ସେମାନେ ଆସିବେ କି ନାହିଁ କେଜାଣି।
ହଁ, ସେଇଟା ଅବଶ୍ୟ ଠିକ୍ କଥା।
ହଁ ମାମା, ମୁଁ ନିଶ୍ଚୟ ଯିବି। ହଉ ଠିକ୍ ଅଛି, ତମେ ଯଦି କହୁଛ ମୁଁ ଜେଜେମାଙ୍କୁ ବି ସାଙ୍ଗରେ ନେଇକି ଯିବି। ହଉ, ମୁଁ ଏବେ ରଖୁଛି ମାମା। ହଁ ମାମା ଗୋଟେ ଲକ୍ଷ୍ମୀ ପୂଜାର ଆୟୋଜନ କରିଛନ୍ତି, ଆଉ ସେ ସେଠିକି ଆମ ସମସ୍ତଙ୍କୁ ଡାକିଛନ୍ତି।
ହଁ ଯେ ବଂଶୁ ବୋହୂ, କିନ୍ତୁ ଉଷା ତ ଯାଇପାରିବନି ସେଠିକି, କାହିଁକି ନା ତା ଦେହ ତ ଭଲ ନାହିଁ।
ହଁ, ମୁଁ ବି ସେଇ କଥା ହିଁ ଭାବୁଥିଲି, ସେଇଥିପାଇଁ ମାମାଙ୍କୁ କହିଲି କି ମୁଁ ଆପଣଙ୍କୁ ସାଙ୍ଗରେ ନେଇକି ଯିବି ବୋଲି। ସମ୍ଭବ ଏଇଠି ମାମାଙ୍କ ପାଖରେ ରହିଯିବେ।
ମୋତେ ବି ସେଠିକି ଯିବାକୁ ପଡ଼ିବ, ନହେଲେ ସେଠି କ'ଣ ଚାଲିଛି ମୁଁ ଜାଣିବି କେମିତି? ଆଉ ସେ କଥା ନ ଜାଣିଲେ ଭବାନୀ ଦେବୀଙ୍କୁ କିଛି ନୂଆ ଖବର ଦେଇପାରିବିନି ନା। ମୁଁ ବି ଯିବି।
ମାମା, ତମେ କେମିତି ଯିବ ସେଠିକି?
ଆରେ ମାନୁଛି ମୋ ଦେହ ଭଲ ନାହିଁ, ତା ଅର୍ଥ ନୁହଁ ଯେ ମୁଁ ପୂଜାକୁ ଯାଇପାରିବିନି। ମୁଁ ଯେମିତି ହେଲେ ଯିବି। ତା ଛଡ଼ା ପ୍ରିୟା ଗୋଟେ ପୂଜାର ଆୟୋଜନ କରିଛନ୍ତି, ମୁଁ ନ ଗଲେ କଥାଟା ଖରାପ ହେବନି?
କିନ୍ତୁ ମାମା, ଏତେ ବାଟ ଗଲେ ଯଦି ପୁଣି ଆପଣଙ୍କ ଦେହ ଖରାପ ହୁଏ?
ଆରେ ନାଇଁ, ମୋର କିଛି ହେବନି।
ସେ ଯଦି ଯିବାକୁ ଚାହୁଁଛି ତାହେଲେ ସେ ଆମ ସାଙ୍ଗରେ ଯାଉ। ସେଠି ଗଲେ ହୁଏତ ତାକୁ ଟିକେ ଭଲ ଲାଗିବ।
ମାମା, ତମେ ସତରେ ସେଠିକି ଯାଇପାରିବ ତ? ତମ ଦେହଟା ଭଲ ନାହିଁ ନା, ତ ସେଇଥିପାଇଁ ପୁଣି ଥରେ ତମକୁ ପଚାରିଲି।
ତୁ ମୋ ପାଖରେ ଅଛୁ ନା, ମୋର କିଛି ଅସୁବିଧା ହେବନି। ଆଉ ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି ରେଡ଼ି ହେଇଯିବି। ମା, ଆପଣ, ସନ୍ଧ୍ୟା, ଧାରା ସମସ୍ତେ ରେଡ଼ି ହେଇଯାଆନ୍ତୁ, ମୁଁ ବି ଯାଉଛି ରେଡ଼ି ହେବି। ଯା ସନ୍ଧ୍ୟା, ରେଡ଼ି ହେଇଯା।
ମାମା ଏତେ ଶୀଘ୍ର ଭଲ ହେଇଗଲେ କେମିତି?
ଏଇ ଅଳ୍ପ କିଛି ସମୟ ଆଗରୁ ତ ସେ କାହା ସହ ଭଲରେ କଥା ବି ହେଇପାରୁନଥିଲେ, ହେଲେ ଏବେ ଆମ ସହିତ ପୂଜାକୁ ଯିବା କଥା କହୁଛନ୍ତି। ମୁଁ ସିରିୟସଲି କିଛି ବୁଝିପାରୁନି ଏସବୁ କ'ଣ ଚାଲିଛି।
ବଂଶୁ, ଚାଲ ଯିବା, ଆମେ ରେଡ଼ି ହେଇକି ଆସିବା।
ହଁ, ଚାଲ ଆମେ ରେଡ଼ି ହେଇଯିବା।
ଓଁ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସଜା ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦଂ ଆବହ ତଂ ମ ଆବାହ ଗାମସଂ ପୁରୁଷାନହଂ ଅଶ୍ୱପୂର୍ବା ପ୍ରବୋଧିନୀं ଶ୍ରିୟଂ ଦେହି ମୁପହये ଶ୍ରୀମାଦେବୀ ବିଶ୍ୱତାଂ କାଂ ସସ୍ମିତାଂ ହିରଣ୍ୟଃ ପ୍ରକାରାମାର୍ଦ୍ଦାଂ ଜ୍ୱଳନ୍ତୀं ତପ୍ତାଂ ତର୍ପୟନ୍ତୀं ପଦ୍ମେ ସ୍ଥିତାଂ ପଦ୍ମାବର୍ଣ୍ଣାଂ ଲକ୍ଷ୍ମୀ ମନପଗାମିନଂ ଯସ୍ୟା ହିରଣ୍ମହ ବିନ୍ଦ୍ୟହଂ ଗାମସଂ ପୁରୁଷାନହଂ ଅଶ୍ୱକୃପାଂ ରଥମଧ୍ୟାଂ ହସ୍ତିନାଦଂ ପ୍ରବୋଧିନୀं ଶ୍ରିୟଂ ଦେହି ମୁପହये ଶ୍ରୀମାଦେବୀ ବିଶ୍ୱତାଂ କାଂ ସସ୍ମିତାଂ ହିରଣ୍ୟଃ ପ୍ରକାରାମାର୍ଦ୍ଦାଂ ଜ୍ୱଳନ୍ତୀं।
ବଂଶୁ, ଶାଢ଼ୀ ସବୁ କୋଉଠି ଅଛି? ମୁଁ ଯାଇକି ଟିକେ ଦେଖିଥାନ୍ତି।
ମାମା, ମୁଁ ତ ସେ ବିଷୟରେ କିଛି ଜାଣିନି। ରୁହ, ମୁଁ ମାମାକୁ ପଚାରୁଛି, ମାମା ଜାଣିଥିବେ। ମାମା, ଶାଢ଼ୀ ଗୁଡ଼ା ସବୁ କେଉଁଠି ଅଛି ମାମା ଦେଖିବେ ବୋଲି କହୁଛନ୍ତି। ତାହେଲେ ଗୋଟେ କାମ କର, ଉଷା ମ୍ୟାଡ଼ାମକୁ ନେଇକି ସେଇଠିକି ଯା, ସେଇଠି ସବୁ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ସେଇଠି ତାଙ୍କୁ ଶାଢ଼ୀ ଦେଖେଇଦେବୁ। ଯା। ଚାଲନ୍ତୁ ମାମା, ଯିବା।
ତୋର ଯିବା ଦରକାର ନାହିଁ, ତୁ ଏଠି ପୂଜା ପାଖରେ ରହ, ପ୍ରସାଦ ବି ବାଣ୍ଟିବୁ ନା, ମୁଁ ଯାଇକି ଦେଖିଦେବି ହେଲା।
ମାମାଙ୍କ ବିହେଭିଅର ଆଜି ବହୁତ ବଦଳିଲା ଭଳିଆ ଲାଗୁଛି। ମୁଁ ଯଦି ଏବେ କିଛି କହିବି ତେବେ ସମ୍ଭବଙ୍କୁ ସେ କଥା ଖରାପ ଲାଗିପାରେ, କିନ୍ତୁ ମୋ ମନକୁ ଏମିତି ସବୁ କଥା କାହିଁକି ଆସୁଛି?
ହଁ, କୁହ ଉଷା।
ହ୍ୟାଲୋ ଭବାନୀ ଦେବୀ, ମୁଁ ଏବେ ସେ ସ୍ତ୍ରୀ ଲୋକର ଘରକୁ ଆସିଛି। ସେ ସ୍ତ୍ରୀ ଲୋକ ମ କ'ଣ ତା ନାମ, ମାଳତୀ, ମାଳତୀ, ତା ଘରକୁ ଆସିଛି, ସେଇଠି ଅଛି। ଏବେ ସବୁ ଶାଢ଼ୀ ପ୍ୟାକିଂ ଚାଲିଛି। ଆପଣ ଆଗକୁ କ'ଣ କରିବେ କିଛି ଡିସାଇଡ଼୍ କଲେଣି ନା ନାହିଁ?
ଉଷା, ପ୍ରଥମେ ମୋତେ ତମେ କୁହ ଯେ ଶାଢ଼ୀ ଗୁଡ଼ାକ ସବୁ କୋଉଠି ରଖାହେଇଛି?
ଏଇଠି ଅଛି, ମୁଁ ଯେଉଁଠି ଅଛି ସେଇଠି ହିଁ ପ୍ୟାକିଂ ଚାଲିଛି। ଆଉ ଶୁଣନ୍ତୁ, ଯଦି ଆପଣଙ୍କର ମୋ ପାଖରୁ କିଛି ବି ଇନଫର୍ମେସନ୍ ଦରକାର ତାହେଲେ ମୋତେ ଟିକେ ଟାଇମ୍ ଦେବେ, ମୁଁ ଟିକେ ଆଗ ଭଲରେ ଏଠି ବୁଲିକି ଦେଖିବି, ତାପରେ ଆପଣଙ୍କୁ ଜଣେଇବି।
ଠିକ୍ ଅଛି, ତମେ ଭଲ ଭାବେ ଦେଖ, ଅବଜର୍ଭ କର ଆଉ ମୋତେ ଅପଡେଟ୍ କର।
ହଁ ଯେ ଶୁଣନ୍ତୁ, ମୁଁ କିନ୍ତୁ ଆପଣଙ୍କ ଫୋନ୍କୁ ରିସିଭ୍ କରିପାରିବିନି କି ମୁଁ ଆପଣଙ୍କୁ ବାରମ୍ବାର ଫୋନ୍ ବି କରିପାରିବିନି।